କଣ ପାଇଁ ଭାଇ ବନ୍ଦ କରାହଉଛି?
ପାଣି ପିଇଲେନି ନା?
ଭାଇ, ବୁମଟା ଶୁଣନ୍ତୁ।
ଆଜି ତ ଥିଲା କାର୍ଯ୍ୟକ୍ରମ, ଆଜି କାର୍ଯ୍ୟକ୍ରମ ବନ୍ଦ କାହିଁକି?
ଗାଡ଼ିରେ ରୁହନ୍ତୁ।
ଦେଖନ୍ତୁ ପୋଲିସ।
କିଏ କହୁନାହାନ୍ତି? ଏତେ ଗଣମାଧ୍ୟମ କହୁଛି, ପାଞ୍ଚଟା ନାଁ କହୁନାହାନ୍ତି।
ଆଜ୍ଞା।
ନା, ମୁଁ ଯୋଉଟା ମୁଁ ଯୋଉଟା କହୁଛି ଯେ ଆପଣ ଏତେ ଗଣମାଧ୍ୟମ କହୁଛି, ପାଞ୍ଚଟା ନାଁ।
ଫଟୋ ଗୋଟେ ଭାଇରାଲ ହଉଛି।
ଯୋଉ ଫଟୋ ଭାଇରାଲ ହଉଛି, ଗୀତା ତୁଳସୀ ଫଟୋଟା ଭାଇରାଲ ହଉଛି।
ପାଞ୍ଚଟା ନାଁ କୁହନ୍ତୁ, ପାଞ୍ଚଟା ନାଁ ସେଇ ପାଞ୍ଚଟା ନାଁ କିଏ ଭାଇରାଲ କରୁଛି କହୁନାହାନ୍ତି?
କିଏ ଭାଇରାଲ କରୁଛି ମାନେ ସୋସିଆଲ ମିଡିଆରେ ଭାଇରାଲ।
କାଲି ଆପଣଙ୍କ ମୁହଁ ଲଗେଇ ମୁଁ ହଁ, ମୁଁ ସେଇଟା କହୁଛି, କାଲି ମୁଁ ଆପଣ ଫଟୋ ଲଗେଇ ଭାଇରାଲ କଲି ଆପଣଙ୍କ ପାଦ
ମୋ ପାଖରେ ଅଛି ଆଜ୍ଞା, ମୁଁ ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବି। ନା, ଫଟୋ କେମିତି ଆପଣ ଲଗେଇକି ଏମିତି କଣ ହେଇପାରିବ?
କାହିଁକି ହବନି?
ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ ଗୋଟେ ଜିନିଷ।
ଦେଖେଇଲେ କଣ ହବ? ଏଡିଟିଂରେ ସବୁ କିଛି ହଉଛି।
ନାଇଁ, ଦିନେ ଲୋକ ଆସୁଥିଲେ, କାହିଁକି ଆଜି କାହିଁକି ଆସୁନାହାନ୍ତି?
ପୁରୁଷ ପ୍ରସବ କଲାଣି।
ନା, ଦିନେ ଲୋକ ଆସୁଥିଲେ, ଆଜି କାହିଁକି ଆସୁନାହାନ୍ତି?
ପୁରୁଷ ପ୍ରସବ କଲାଣି, ଆଉ କଣ କହିବେ?
ନା, ଆଜି ଲୋକ ଆସୁନାହାନ୍ତି।
ପୁରୁଷ ପ୍ରସବ କରିପାରିବ କି? ତାହେଲେ ଯଦି ପୁରୁଷ ପ୍ରସବ କରୁଛି, ଏଇଟା କାହିଁ ହେଇପାରିବ?
ନା, ଆପଣ କହିବା କଥା ପାଦ ତଳେ ତୁଳସୀ ଦିଆ ନାହିଁ?
ନାଇଁ, ଦିଆହେଇନି।
ଆଚ୍ଛା, ଆପଣ ତ ପାଣ୍ଡବ ବାବୁ ମାନିଲେ, ଆପଣ ଯେ ଟ୍ରଷ୍ଟର ମୁଖ୍ୟ, ସେ କହିଲେ 10 ବର୍ଷ ତଳେ
ମୁଁ ଦେଖି ନାହିଁ, ମୁଁ ଦେଖି ନାହିଁ, ମୁଁ ଯେତିକି ଦିନ
ଆଚ୍ଛା, ଆପଣ ତାଙ୍କୁ ମାନୁଛନ୍ତି ବାବା ବୋଲି?
ବାବା ବୋଲି କଣ ମାନିବି?
ଆଉ ସେ କଳ୍କୀଙ୍କ ଅବତାର, ସେ କଳ୍କୀଙ୍କ ଅବତାର।
ବାବା ନୁହଁ କି?
ସେ କି ଜଗନ୍ନାଥଙ୍କ ଅବତାର? ସେ କି
ନା, ଆଜି କାହିଁକି ଲୋକ ନାହାନ୍ତି?
ଆପଣ ଖାଲି ଗୋଟିଏ କଥା କୁହନ୍ତୁ।
ଆଜି କାହିଁକି
ଭାଇ, ଆପଣ ଖାଲି ଗୋଟିଏ କଥା କୁହନ୍ତୁ। ଆପଣ ଖାଲି ଗୋଟିଏ କଥା କୁହନ୍ତୁ, କଳ୍କୀଙ୍କ ଅବତାର।
ଭାଇ, ଆଜି ଲୋକ ଏଠି କାହିଁକି ନାହାନ୍ତି?
କେବେ ସମୟ ଆସିବ?
ଆଜି କାହିଁକି ଲୋକ ନାହାନ୍ତି? ବର୍ତ୍ତମାନ ଶୁଣୁନାହାନ୍ତି।
କୋଉଟା ବନ୍ଦ ହେଇଗଲାଣି, ବନ୍ଦ ହେଇଗଲାଣି। ଦେଖନ୍ତୁ ବର୍ତ୍ତମାନ ସେପଟୁ ଦେଖନ୍ତୁ, ବନ୍ଦ ହେଇଗଲାଣି।
କାହିଁକି?
କଣ ପାଇଁ ଭାଇ ବନ୍ଦ କରାହଉଛି?
ପାଣି ପିଇଲେନି ନା?
ଭାଇ, ବୁମଟା ଶୁଣନ୍ତୁ।
ନାଇଁ, କିଛି ଖରାପ କାମ ହଉଛି? କିଛି ଖରାପ କାମ ହଉଛି?
ଆପଣ ନିଜେ ତ ଗଲେ।
ଆପଣ ଡରୁଛନ୍ତି କାହିଁକି?
ଆପଣ ହଉଛନ୍ତି ବୟସ୍କ, ନିଜେ ଗଲେ।
ତାହେଲେ ଜବରଦସ୍ତ ବନ୍ଦ କାହିଁକି?
ବର୍ତ୍ତମାନ ଏଇଠି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଏଇଠି, ଆପଣ ନିଜେ ଦେଖିପାରିବେ।
ମାନେ ଭିତରେ କଣ ଚାଲିଛି ଭାଇ? ଭିତରେ ଆକ୍ଚୁଆଲି କଣ ଚାଲିଛି?
ଯୋଉ ଛୋଟ ପିଲାଟିଏ, ସେ କଣ କଳ୍କୀଙ୍କ ଅବତାର?
ଭାଇ, କଳିଙ୍ଗ ଟିକେ ତଳକୁ
ମାଳିକା ଯଦି ପଢିବେ ଜାଣିପାରିବେ।
ମୁଁ ମାଳିକା ପଢିଛି, ମୁଁ ମାଳିକା ପଢିଛି।
ମାଳିକା କଣ ଆପଣଙ୍କ ଘରେ ତିଆରି ହେଇଥିଲା କି?
ଏଇ ଭାଇ ଜଣକ ମାନେ ଆସନ୍ତୁ।
ହାତ ଛାଡି କଥାବାର୍ତ୍ତା କରବେ, ହାତ ଛାଡି କଥାବାର୍ତ୍ତା କର।
ଆପଣ କ୍ଲାରିଫାଏ କଣ?
ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ବ୍ୟସ୍ତ ହୁଅନି, ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ତମେ ରୁହ। ତମେ ମତେ ଗୋଟେ କଥା କୁହ, ତମର ଟ୍ରଷ୍ଟି କହିଲେ କି ସିଏ ଜଣେ ଜଗନ୍ନାଥ ରୂପେ ଜନ୍ମଗ୍ରହଣ କରି, ଏଟା କେତେ ଦୂର ଠିକ ସେଟା ହଁ କି ନା କହୁନାହାନ୍ତି? ଆପଣ ଜଣେ ହାଇଲି ଏଜୁକେଟେଡ ପିଲା, ଆପଣ ମତେ କୁହନ୍ତୁ, ଜଗନ୍ନାଥ ଆସି ଆପଣଙ୍କ ପିଲା ଭିତରେ ଜନ୍ମଗ୍ରହଣ କରିଛନ୍ତି କି? ହଁ କି ନା ଆନ୍ସର ଦିଅନ୍ତୁ।
ବର୍ତ୍ତମାନ କହିବି। ଯଦି ଆପଣ କହୁଛନ୍ତି ଟ୍ରଷ୍ଟି କହିଲେ, ଯଦି ଟ୍ରଷ୍ଟିଙ୍କ କଥା ହେଇଯାଇଛି ତ ମୋଠୁ କଣ ବାଇଟ୍ ନେବେ?
ନା, ଆପଣ କଣ ଫିଲ୍ କରୁଛନ୍ତି? ଆପଣ କଣ ଫିଲ୍ କରିଛନ୍ତି? ଆପଣ କଣ ଦେଖିଛନ୍ତି? କଣ ଆପଣ ଫିଲ୍ କରିଛନ୍ତି? ସେ କଣ?
ଅନୁଭୂତିର କଥାଟା ମିଡିଆ ସାମ୍ନାରେ ପସିବଲ ନୁହଁ, କାରଣ ଆପଣ ଯୋଉ ଅନୁଭୂତିଟା କରିବେ ମୁଁ ସେଟା ଅନୁଭୂତି
ଆପଣ କଣ ଅନୁଭବ କରିଛନ୍ତି? କଣ୍ଟ୍ରୋଭର୍ସି ହେଲାଣି, ସେ ବିବାଦକୁ ଗଲେଣି, ଯଦି ସତରେ ସେ ଜଗନ୍ନାଥ, ତାହେଲେ ଆପଣ ତ କ୍ଲାରିଫାଏ କରନ୍ତୁ, କଣ ଫିଲ୍ କରିଛନ୍ତି?
ଏଇଟା ଆମର ଯିଏ ସଭାପତି କହିସାରିଛନ୍ତି, ମୁଁ କଣ
ଆଜ୍ଞା, ମାଳିକାରେ କୋଉଠି
ନା, କୁହନ୍ତୁ, ଆପଣ କଣ ନିଜେ ଫିଲ୍ କଣ କରିଛନ୍ତି? ଆପଣ ନିଜେ କଣ ଫିଲ୍ କରିଛନ୍ତି? କିଏ କହିବାର କିଛି କଥା ନାହିଁ।
ସଭାପତି ଆପଣ କହୁଛନ୍ତି।
ସଭାପତି କେତେବେଳେ କହିଲେ?
ନା, ଆପଣ କଣ ଫିଲ୍ କରିଛନ୍ତି?
ସଭାପତି କିଏ?
ଆପଣ କଣ ଫିଲ୍ କରିଛନ୍ତି?
ସଭାପତି ଆକ୍ଚୁଆଲି କିଏ?
ଯୋଉ କୁନି ଜଗନ୍ନାଥ କହିଲେ, ଜଗନ୍ନାଥ କଳ୍କୀ ଅବତାର ନେଇ ଜନ୍ମ ହେଇଛନ୍ତି, ଆପଣ କଣ କହୁଛନ୍ତି?
ଆପଣ ସେଟା ଇନକ୍ୱାରି କଲେ ଜଣା ପଡିବ।
ଆପଣଙ୍କ ଇନକ୍ୱାରି କିଏ କରିବ? ଆମେ କଣ ପୋଲିସ?
ମୋ କଥା ଗୋଟେ
ସିଏ ଆଙ୍ଗୁଳି ମାରିଲେ ରୋଗ ଭଲ ହେଇଯାଏ।
ଆପଣ ଯୋଉ କହୁଛନ୍ତି ମାଳିକାରେ ଲେଖା ଅଛି, ଶୁଣନ୍ତୁ।
ଆଙ୍ଗୁଳି ମାରିଲେ ରୋଗ ଭଲ ହେଇଯାଏ। ପଚାର ପଚାର।
ଗୋଟେ ରହନ୍ତୁ, ରୁହନ୍ତୁ। ମାଳିକାରେ କଣ ଲେଖା ହେଇଛି ସେ ଯିଏ କଳ୍କୀ ଅବତାର ହବ, କେଟିଏମ ଚଢିବ? ମାଳିକାରେ ଲେଖା ଅଛି।
ଆପଣ କୁହନ୍ତୁ, ତାଙ୍କୁ କହିବାକୁ ଦିଅନ୍ତୁ, କୁହନ୍ତୁ, ଆପଣ କ୍ଲାରିଫାଏ କରନ୍ତୁ।
ଜଗନ୍ନାଥଙ୍କ କେଟିଏମ ଚଢିବେ, ଜଗନ୍ନାଥଙ୍କ ଚିକେନ ପକୋଡା ଖାଇବେ, ଜଗନ୍ନାଥ କଣ ବ୍ଲାକ୍ ଡଗ୍ ପିଇବେ? ଆପଣ କୁହନ୍ତୁ।